ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଶିବନା ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟା କଲରା, ମସଲା ଦେଇକି ଭଜା ହେବ। କଲରା, ଏଇ ଗୋଟା କଲରା ଥୁଆ ହେଇଛି, ତାକୁ ସିଝେଇ ଦେବା। ପାଣିରେ ଗୋଟେ ଲୁଣ ପକେଇକି ସିଝେଇ ଦେବା। ସିଝେଇ ସାରିଲା ପରେ ମସଲା ସବୁ ରେଡ଼ି ଅଛି। ପିଆଜ କଟା ହେଇଛି, ଅଦା ରସୁଣ ପେଷ୍ଟ ଥୁଆ ହେଇଛି। ତାକୁ ଚୁଲି ଲଗେଇବା, କଲରାଟା ସିଝେଇଦେବା। ଗୋଟା କଲରା ଭଜା ପାଇଁ କଲରାଟା ଏମିତି କାଟିଦେବେ। ଗୋଟା କଲରାକୁ ଏମିତି ଫାଡ଼ିଦେବେ। ଫାଡ଼ି ଦେଇକିରି ତାକୁ ଗରମ ପାଣିରେ, ପାଣି ଫୁଟି ଆସିଲାଣି, ସିଝେଇ ଦେବେ। ଟିକେ ଦର ସିଝା ହେଇଗଲେ କାଟି ଦେଇକି ଗୋଟା କଲରା ଭଜା ହେବ। ଲୁଣ ଟିକେ ପକେଇଦେବା। ଲୁଣ ପକେଇଦେବା, ସିଝିଯିବ ଜଲ୍ଦି କଲରାଟା। ଘୋରେଇ ଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା, ସିଝିବାକୁ ଦେବା। କଲରା ସିଝିଗଲାଣି, ତାକୁ କାଢ଼ିଦେବା। କଲରାଟା ସିଝା ହେଇକି କଢ଼ା ହେଇଯାଇଛି। କଲରାଟା ଟିକେ ଶୀତଳ ହେବାକୁ ଦେବା। ତାପରେ ମସଲା ରେଡ଼ି କରିବା କଲରା ପାଇଁ। ସୋରିଷ ତେଲ ବନେଇଲେ ଭଲ ଟେଷ୍ଟ ହେବ। ସୋରିଷ ତେଲ ପକେଇଦେବା, ଗୋଟେଟା ପକେଇଦେବା, ଫୁଟିବାକୁ ଦେବା। ଫୁଟିଗଲାଣି, ପିଆଜ ପକେଇବା। ପିଆଜ ହେଇ ଆସିଲାଣି, ରସୁଣ ଅଦା ପେଷ୍ଟ ପକେଇବା। ରସୁଣ ଅଦା ପେଷ୍ଟ ପକେଇବା, ଚଲେଇଦେବା। କଲରାଟା ମୁଁ କିଛି ବାଟି କରିନାହିଁ ଆଜି, ସେ କଷା ମସଲା, ଛେଚା ମସଲା ସବୁ ହେବ ତିଆରି। ଦେଖିବା, ଭଲ ଟେଷ୍ଟି ହେବ। ଚିକେନ୍ ଠାରୁ ବଳି ଟେଷ୍ଟି ଲାଗିବ କଲରାଟା। ଏମିତି କରିକି ବନେଇକି ଖାଇବେ। କାଶ୍ମୀର ଲଙ୍କା ପାଉଡ଼ର ପକେଇଦେବା ଟେଷ୍ଟ ଲାଗିବ ହେବା ପାଇଁ। ପାଣି ଦେଇକି ଚଲେଇଦେବା, ଟିକେ ଲାଗିଯିବ, ଲାଗିଯାଉଛି ତ, ଟିକେ ଟିକେ ପାଣି ଦେବା। ଜିରା ପାଉଡ଼ର ପକେଇଦେବା। ଧନିଆ ପାଉଡ଼ର ପକେଇଦେବା। ମିଟ୍ ମସଲା ପକେଇଦେବା। ଆପଣ ଚାହିଁଲେ କରି ପାଉଡ଼ର ବି ବନେଇ ପାରିବେ। ମିଟ୍ ମସଲାଟା ପକେଇଲେ ତାର ସ୍ୱାଦିଷ୍ଟ ଅଲଗା। ଡାଲଚିନି ଗୁଣ୍ଡ ପକେଇଦେବା। ଟମାଟୋ ପକେଇଦେବା। ପକେଇଦେବା। ଲୁଣ ପକେଇଦେବା, ମସଲା ପରିମାଣରେ ଲୁଣ ପଡ଼ିବ। ମସଲା ହେଇଗଲାଣି, କାଢ଼ିଦେବା। ସିଝି ଯାଇଛି ଦେଖ। ଯେଉଁ ପାକଳିଆ କଲରା ଯିଏ, ତା ଭିତରୁ ମଞ୍ଜିରେ ଏମିତି କାଢ଼ିଦେବା। ମସଲା ଏମିତି ପୁରେଇବା। ପୁରେଇକି ଏମିତି ଗୋଟି ଗୋଟି କରି ରଖିବା। ଆଉ ଗୋଟେ ସେମିତି ଟ୍ରାଏ କରିବା। ଏଇଟା କଷି କଲରାଟା, ଆଦେହରୁ ମଞ୍ଜି କାଢ଼ିବାଟା ଦରକାର ନା, ମଞ୍ଜି ପାକଳ ହେଇନି, କଷି ମଞ୍ଜି ଏରାକ। ଆର ମଞ୍ଜି ବି ସେମିତି ଅଛି, ଆ ମଞ୍ଜି କାଢ଼ିଦେବା। ଏମିତି ଏମିତି ସାଇଜ କରି ଏମିତି ସବୁ ଯାକ ଦେଇଦେବା ମସଲା। ସବୁତକ କଲରା ଏମିତି ମସଲା ଭରିଦେଲି। ଚାଲ ଚୁଲି ଲଗେଇ ଭାଜିବା କଲରାକୁ। ତେଲ ପକେଇଦେବା। ତେଲ ଗରମ ହେଇଗଲାଣି, କଲରା ପକେଇବା। କଲରାକୁ ଏମିତି ଏପାଟି ଏମିତି ଲଉଟେଇକି ପକେଇବା। ଗୋଟି ଗୋଟି ଏମିତି ପକେଇବା।
ଟିକେ ଲଉଟେଇ ଦେବା। କଲରା ଭଜା ହେଇଗଲାଣି। ଦେଖ, ଏମିତି ପୋଡ଼ ପୋଡ଼ କରି ଭାଜିଦେବେ, କାଢ଼ିଦେବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଗୋଟା କଲରା ମସଲା ଦେଇକି ଭଜା। ଏଇଟା ଏତେ ପିତା ଲାଗିବ ନାହିଁ, ଛୁଆ ବି ଖାଇପାରିବେ, ବଡ଼ ବି ଖାଇପାରିବେ, ଭଲ ଟେଷ୍ଟି ଲାଗିବ। ଏଟା ପାଣି ଭଲ କି ସିଝା ହେଇଛି, ସେ ପିତା ପାଣିଟା କଢ଼ା ହେଇଛି, ଏତେ ପିତା ଲାଗିବନି। ମାନଙ୍କୁ କଲରା ରେସିପିଟା କେମିତି ଲାଗିଲା କମେଣ୍ଟ କରିବେ, କରିକି ଜଣେଇବେ, ଆଉ ସେୟାର ବି କରିବା ଭୁଲିବେନି, ସବସ୍କ୍ରାଇବ୍ ଲାଇକ୍ ବି କରିବେ। ନେକ୍ସଟ ଏପିସୋଡ଼ରେ ଆଉ କିଛି ନୂଆ ଜିନିଷ ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର।